ସାଗରିକା ୱେଲଫେୟାର ଟ୍ରଷ୍ଟ ତରଫରୁ ନବୀନଙ୍କ ଲାଗି ପୂଜାର୍ଚ୍ଚନା। ରାଜ୍ୟରେ ବଦଳିଛି କ୍ଷମତା। ମୁଖ୍ୟମନ୍ତ୍ରୀ ପଦ ଛାଡ଼ିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ବିଜେଡି କ୍ଷମତା ହରାଇଛି, କିନ୍ତୁ ଲୋକପ୍ରିୟତା ହରାଇ ନାହାନ୍ତି ନବୀନ। ସବୁଠି ଲୋକେ ତାଙ୍କୁ ଝୁରୁଥିବା ଦେଖାଯାଇଛି। ରାଉରକେଲାର ସୁପ୍ରତିଷ୍ଠିତ ଅନୁଷ୍ଠାନ ସାଗରିକା ୱେଲଫେୟାର ଟ୍ରଷ୍ଟ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ପୁଣି କିପରି ନିଜ କ୍ଷମତାକୁ ଫେରିଆସିବେ ଏବଂ ତାଙ୍କର ଆଶୁ ଆରୋଗ୍ୟ କାମନା କରି ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ। ରାଉରକେଲାରୁ ରାନୁ ମହାପାତ୍ରଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ନ୍ୟୁଜ୍।
ଆପଣଙ୍କ ପରିଚୟ?
ମୋ ନାଁ ଜୟନ୍ତୀ ଦାସ।
ଆଚ୍ଛା, ଆଜି ଆପଣମାନେ ଏଠି ଖୁବ୍ ସଂଖ୍ୟାରେ ଏକତ୍ରିତ ହେଇଛନ୍ତି, କ'ଣ ରହିଛି କାରଣ?
କାରଣ ଆମେ ନବୀନ ବାବୁଙ୍କ ପାଇଁ ତ୍ରିନାଥ ବାବାଙ୍କ ପାଖରେ ପ୍ରାର୍ଥନା କରୁଛୁ, ସେ ସତାଉ ହୁଅନ୍ତୁ, ସୁସ୍ଥ ରୁହନ୍ତୁ। ଆଉ ବର୍ତ୍ତମାନ ଯେଉଁ ସଂଖ୍ୟାରେ ଇଏ ଆମର 51, ତାଙ୍କର ବିଜେଡ଼ି 51 ବା ବିଜେପି 78, ଏ ସଂଖ୍ୟାକୁ ଆମେ ବିଶ୍ୱାସ କରୁନୁ। ନବୀନ ବାବୁ ରାଜନୀତିର ବହୁତ ଉର୍ଦ୍ଧ୍ୱରେ ଥିଲେ। ସେ କୌଣସି ଜାତି ଧର୍ମକୁ ନେଇ ରାଜନୀତି କରିନାହାନ୍ତି ବା କୌଣସି ପରପକ୍ଷକୁ କାହାକୁ ମନ କଷ୍ଟ ହେଲା ଭଳି କଟୁ କଥା ବି କହିନାହାନ୍ତି। 1999 ମସିହାରେ ଯେତେବେଳେ ମହାବାତ୍ୟା ହେଇଥିଲା, ଆମର ଓଡ଼ିଶାର ମେରୁଦଣ୍ଡ ଭାଙ୍ଗି ଯାଇଥିଲା, ସେହି ସମୟରେ ନବୀନ ବାବୁ ଓଡ଼ିଶାର ମେରୁଦଣ୍ଡକୁ ଧରିଥିଲେ। ଆଉ ଧୀରେ ଧୀରେ ସେ ବିକାଶ କରି ଆଣି ଓଡ଼ିଶାକୁ ଏପରି ରୂପାନ୍ତରିତ କରି ଗୋଟିଏ ଦୁଲ୍ହନ ପରି ସଜେଇ ଦେଇଛନ୍ତି ଓଡ଼ିଶାକୁ। ମନ୍ଦିର, ମସଜିଦ, ଚର୍ଚ୍ଚ, ସ୍କୁଲ, କଲେଜ, ମାନେ ଶିକ୍ଷା, ସ୍ୱାସ୍ଥ୍ୟ ସବୁ ଦିଗରେ ନବୀନ ବାବୁ ଓଡ଼ିଶାବାସୀଙ୍କର ପାଇଁ କାମ କରିଛନ୍ତି। ଓଡ଼ିଶାବାସୀ କେବେ ବି ତାକୁ ଭୁଲିବେନି। ଆଉ ସବୁଠୁ ବଡ଼ କଥା ହେଲା, ସେ ରାଜନୀତି କରୁନଥିଲେ, ସେ ଓଡ଼ିଶାର 4.5 କୋଟି ଲୋକଙ୍କର ସେବା କରୁଥିଲେ। ଆଉ ଓଡ଼ିଶାର 4.5 କୋଟି ଲୋକ ତାଙ୍କୁ ଆଶୀର୍ବାଦ ବି କରିଥିଲେ। 24 ବର୍ଷ ସେ ଶାସନ କରିଛନ୍ତି, ସୁଶାସନ ଦେଇଛନ୍ତି ଓଡ଼ିଶାକୁ। ଆଉ ଓଡ଼ିଶା ବର୍ତ୍ତମାନ ତାଙ୍କୁ ଝୁରୁଛନ୍ତି। ସେ ହାରିକି ବି ହିରୋ ହେଇଯାଇଛନ୍ତି। ଜିତିବା ଲୋକଙ୍କଠୁ ଅଧିକ ବର୍ତ୍ତମାନ ଲୋକଙ୍କର ହୃଦୟରେ ସେ ସ୍ପନ୍ଦନ ହେଉଛନ୍ତି। ଆଜି ମାଉସୀ ମା ଗାଁରେ ସମସ୍ତେ କାନ୍ଦୁଛନ୍ତି, ଝୁରୁଛନ୍ତି। ଏମିତି କେମିତି ହେଇଗଲା, କେହି କିଛି ବୁଝିପାରୁନାହାନ୍ତି, ଭାବି ପାରୁନାହାନ୍ତି। ତ ଆମେ ତ୍ରିନାଥ ବାବାଙ୍କ ପାଖରେ ପ୍ରାର୍ଥନା କରୁଛୁ, ସେ ସୁସ୍ଥ ରୁହନ୍ତୁ, ଆଉ ଥରେ ଓଡ଼ିଶାର 4.5 କୋଟି ଲୋକଙ୍କର ସେବା ପାଇବା ପାଇଁ ତାଙ୍କୁ ତ୍ରିନାଥ ବାବା ଆଶୀର୍ବାଦ କରନ୍ତୁ।
बताएं अपना नाम।
मेरा नाम है किताबुल नशा। हम हैं मुस्लिम और हम नवीन बाबू के लिए अल्लाह से बहुत प्रार्थना किए। हम नवीन बाबू नहीं आए तो हम लोग नवीन बाबू के चले हार गए। 4 दिन तक नहीं खाना वाना खाए। नवीन बाबू हमको चाहिए।
तो आज आप लोग एकत्रित हुए हैं, तो मतलब क्या, क्यों इतने मात्रा में आप इकट्ठे हुए हैं यहाँ पर?
हम लोग सब मिल के और हम एक मुस्लिम हैं, सब मिल के हम लोग दुआ करते हैं, नवीन बाबू को उसका जगह मिल जाए। सब मिल के अल्लाह से प्रार्थना करते हैं।
नवीन बाबू फिर से लौटे।
नवीन बाबू को फिर से आप देखना चाहते हैं हम लोग।
ଧନ୍ୟବାଦ। ଭଉଣୀ, କ'ଣ କହିବେ ଆଜି ଆପଣମାନେ ସବୁ?
ବିଷ୍ଣୁପ୍ରିୟା ନାୟକ, ରାଉରକେଲାର ଜଣେ ବାସିନ୍ଦା। ଆମେ ଏଇଠି ଏକତ୍ରିତ ହେଇକି ଆମ ନବୀନ ବାବୁଙ୍କ ବିଷୟରେ ଆଲୋଚନା କରୁଥିଲୁ। ସିଏ ଯେଉଁଭଳି 24 ବର୍ଷ କାଳ ସରକାର ଚଲେଇଲେ, ସେଥିରେ ସମସ୍ତେ ଓଡ଼ିଶାବାସୀ ଖୁସି ଥିଲେ। କିନ୍ତୁ ହଠାତ୍ ପରାଜୟ ପରେ ବର୍ତ୍ତମାନ ସମସ୍ତେ ମ୍ରିୟମାଣ ହୋଇପଡ଼ିଛନ୍ତି। ଆଉ ନବୀନ ସରକାର ଯେଉଁ ଯୋଜନା ଗୁଡ଼ା ସବୁ କରିଥିଲେ, ମମତା ଯୋଜନାଠୁ ଆରମ୍ଭ କରିକି ଶେଷରେ ହରିଶ୍ଚନ୍ଦ୍ର ଯୋଜନା ପର୍ଯ୍ୟନ୍ତ, ସବୁ ଓଡ଼ିଶାବାସୀମାନେ ତା'ର ଲାଭ ଉଠେଇଛନ୍ତି। ତେଣୁକରି ସମସ୍ତେ ଓଡ଼ିଶାବାସୀ ଚାହୁଁଛନ୍ତି ଯେ ନବୀନ ସରକାର ପୁଣି ଆସନ୍ତୁ। ଆମେ ବି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ନବୀନ ସରକାର ପୁନଶ୍ଚ ଫେରି ଆସନ୍ତୁ। ବର୍ତ୍ତମାନ 4.5 କୋଟି ଓଡ଼ିଶାବାସୀଙ୍କର ମଉଡ଼ମଣି ଥିଲେ, ଅଛନ୍ତି ଆଉ ରହିବେ ମଧ୍ୟ। ଧନ୍ୟବାଦ। ବହୁତ ଭାଙ୍ଗି ଯାଇଛି, ତେଣୁ ଆମେ ସବୁବେଳେ ତ ଆଲୋଚନା ପର୍ଯ୍ୟାଲୋଚନାରେ ରହୁ ଯେ ଆମ ସରକାରଟି କାହିଁକି ଏମିତି ଭାଙ୍ଗିଗଲା, କିନ୍ତୁ ତାର ତ ଆଦି ଅନ୍ତ ଆମେ ଜାଣିପାରୁନୁ। ତ ସେଥିପାଇଁ ଆମେ ସମସ୍ତେ ମ୍ରିୟମାଣ ହେଇକି ଥିଲୁ।
ପରିଚୟ?
ଗୀତାଞ୍ଜଳି ସାମଲ।
ଆଚ୍ଛା, କ'ଣ ଆପଣମାନେ ସମସ୍ତେ ଏଠି ଏତେ ମାତ୍ରାରେ ଏକତ୍ରିତ?
ନବୀନଙ୍କ ମାନେ ଯେଉଁ ହାର ପାଇଁ ଆଜି ସମସ୍ତେ ଦୁଃଖିତ। ସେଥିପାଇଁ ମାନେ ଯାହା ଅବସାନ ଆଜି ନବୀନଙ୍କ ଅବସାନ ଯାହା ଘଟିଛି, ଯାହା ମନ ଦୁଃଖ ହେଲେ ଓଡ଼ିଆଙ୍କ ହୃଦୟରେ ଆଜି ସେ 4 କୋଟି ଲୋକଙ୍କ ହୃଦୟରେ ଆଜି ସେ ବସିକି ରହିଛନ୍ତି। ମାନେ ହାରିକିନା ମଧ୍ୟ ଲୋକ ଆଜି ବିଶ୍ୱାସ କରୁନାହାନ୍ତି ଯେ ସେ ଆଜି ହାରି ଯାଇଛନ୍ତି। ମାନେ ଲୋକ ଯାହା କରିଥିଲେ ଆମ ଓଡ଼ିଶା ପାଇଁ, ସେ ଆଜି ନବୀନ ବାବୁ ନାରୀମାନଙ୍କ ପାଇଁ ଯାହା ଆଜି ସବୁ ଇଏ କରିଥିଲେ, ଲୋକ ଆଜି ଝୁରୁଛନ୍ତି ତାଙ୍କୁ। ମାନେ ସେ କାହିଁକି ମାନେ ଆଜି ହାରି ଯାଇଛନ୍ତି, ଲୋକମାନେ ବିଶ୍ୱାସ ବି କରିପାରୁନାହାନ୍ତି ଯେ ସତରେ ଆଜି ସେ ଆମକୁ ଛାଡ଼ିକି ପଳେଇଛନ୍ତି ନା ଆମ ସମସ୍ତଙ୍କ ହୃଦୟରେ ଅଛନ୍ତି। ହେଲେ ମାନେ ସେ ବିଶ୍ୱାସ ବି କରିପାରୁନି ଲୋକମାନେ, ମାନେ କେମିତି ମାନେ ଆମକୁ ସେ ଛାଡ଼ିକି ଯାଇଛନ୍ତି, ଲୋକ କେମିତି ମାନେ କରିଛନ୍ତି କହିକିନା। ଯାହା ଯୋଜନା କରିଥିଲେ, ଯାହା ନାରୀମାନଙ୍କ ପାଇଁ ଯାହା ସବୁ ସୁବିଧା କରିଥିଲେ, ଆଜି ଯାହା ଘରେ ରହି ଲୋକ ନାରୀମାନେ ଯାହା ସୁବିଧା ପାଇପାରୁଥିଲେ, ଯାହା ବୁଢ଼ାବୁଢ଼ୀମାନେ ଯାହା ଭାବୁଥିଲେ, ମାନେ ନବୀନ ମାନେ ଆମ ବଡ଼ ପୁଅ ମାନେ ଯିଏ, ତାଙ୍କ ପାଇଁ ଆମେ ବଞ୍ଚିଛୁ, ଯିଏ ଆମ ସବୁ ଯୋଜନା କରିଥିଲେ, ଯାହା ସୁବିଧା କରିଥିଲେ ସବୁ, ମାନେ ଆମକୁ ସେ ସବୁ ସୁବିଧା ଆଜି ମିଳିବ କି ନାହିଁ, ଲୋକ ସେଥିପାଇଁ ଝୁରୁଛନ୍ତି, କାନ୍ଦୁଛନ୍ତି। ମାନେ କାହିଁକି ଆଜି ଏମିତି ହେଲା ସବୁ କହିକିନା ମାନେ ସେ ଭାବୁଛନ୍ତି ଆଉ ଥରେ ନିର୍ବାଚନ ହେଲେ ସେ 5 ବର୍ଷ ପାଇଁ ସୁସ୍ଥ ରହିଲେ, ମାନେ ଆଉ ଥରେ ନିର୍ବାଚନ ସେ ଆଉ ଥରେ ପୁଣି ଆମ ପାଇଁ ଆସିବେ କି? ଲୋକ ତାହା ପାଇଁ ସବୁ ଦୁଃଖିତ ଅଛନ୍ତି। ଆଉ ସେ ଯାହା ମାନେ
ତ ଆଜି ଆପଣ ଏଠି କ'ଣ କରୁଥିଲେ ଆଜି?
ଆଜି ଭଗବାନଙ୍କ ପାଖରେ ଏଇ ପ୍ରାର୍ଥନା କରୁଥିଲୁ ଯେ ମାନେ ସେ ସୁସ୍ଥ ରୁହନ୍ତୁ, ଯାହାକି ଆଗାମୀ ସମୟରେ ମାନେ ସେ ପୁଣି ଆଉ ଥରେ ମୁଖ୍ୟମନ୍ତ୍ରୀ ହେଇ ଆସିବେ, ତାହା ଆମର ଆଶା ରଖିଛୁ ଆମେ।
ଧନ୍ୟବାଦ।